ଆଜ୍ଞା ନମସ୍କାର। ଆଜି ସୁଭଦ୍ରା ଯୋଜନାର ପୋର୍ଟାଲ ଲଞ୍ଚ ହୋଇସାରିଛି। ଚାଲନ୍ତୁ ଜାଣିବା ସୁଭଦ୍ରା ଯୋଜନାରେ ଆପ୍ଲାଇ କରିବା ପୂର୍ବରୁ ସେହି ଫର୍ମଟି କ'ଣ କେମିତି ପୂରଣ କରାଯାଏ। ଚାଲନ୍ତୁ ଦେଖିବା କ'ଣ କେମିତି ପୂରଣ ହେଉଛି।
ଇଏ ହେଉଛି ସୁଭଦ୍ରା ଆପ୍ଲିକେସନ୍ ଫର୍ମ। ଚାଲନ୍ତୁ ଦେଖିବା କ'ଣ କେମିତି ଆପ୍ଲାଇ କରାଯାଏ, କେମିତି ଫର୍ମ ପୂରଣ କରାଯାଏ ସେ ବିଷୟରେ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ବିବରଣୀ। ଦେଖନ୍ତୁ, ଏଇ ହେଉଛି ପ୍ରଥମ ପେଜ୍, ଭାଗ କ, ଆବେଦନକାରୀଙ୍କ ସମ୍ପୂର୍ଣ୍ଣ ବିବରଣୀ। ତ ପ୍ରଥମେ 1 ନମ୍ବରରେ ଅଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ନାମ ଅଛି ଏବଂ ସ୍ପେଲିଂ ଯେମିତି ଅଛି ସେମିତି ଏଥିରେ ଲେଖିବେ। ତାପରେ ଦ୍ୱିତୀୟରେ ଅଛି ଆଧାର ସଂଖ୍ୟା। ଆଧାର ନମ୍ବରଟି ଏ ଦ୍ୱିତୀୟ ଧାଡ଼ିରେ ଏ ବକ୍ସ ମଧ୍ୟରେ ଲେଖିଦେବେ। ଦେଖନ୍ତୁ, ଆଧାର ନମ୍ବର ବକ୍ସ 12ଟି ବକ୍ସ ଅଛି, ତେଣୁ 12ଟି ବକ୍ସରେ 12ଟି ନମ୍ବର ଫିଲ୍ଅପ୍ କରିଦେବେ। ତାପରେ ଅଛି 3 ନମ୍ବରରେ ପିତା ଓ ସ୍ୱାମୀଙ୍କ ନାମ। ତେଣୁ ଆପଣଙ୍କ ଆଧାର କାର୍ଡ଼ରେ ଯାହାର ନାମ ଥିବ ତାଙ୍କର ନାମ ଲେଖିବେ। ଯଦି ପିତାଙ୍କ ନାମ ଥିବ ତାହେଲେ ପିତାଙ୍କ ନାମ ଲେଖିବେ, ଯଦି ସ୍ୱାମୀଙ୍କ ନାମ ଥିବ ତାହେଲେ ସ୍ୱାମୀଙ୍କ ନାମ ଲେଖିବେ। ତାପରେ ଅଛି ଜନ୍ମ ତାରିଖ, ଦିନ, ମାସ ଓ ବର୍ଷ। ତେଣୁ ପ୍ରଥମେ ଦୁଇଟି ବକ୍ସରେ ଦିନ ବା ତାରିଖ ଲେଖିବେ, ତାପରେ ଦୁଇଟି ବକ୍ସରେ ମାସ ଏବଂ ଶେଷ ଚାରୋଟି ବକ୍ସରେ ବର୍ଷ, ଯେମିତି 1955 କି 1912 କି 1910 କି 2005, ଏମିତି ଯାହା କିଛି ଲେଖିବା କଥା ଲେଖିବେ। ତାପରେ ଆସିଲା 5 ନମ୍ବର। 5 ନମ୍ବରରେ ଅଛି ବର୍ଗ। ପ୍ରଥମେ ଅଛି ସାଧାରଣ, ତାପରେ ଅଛି ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି। ବର୍ତ୍ତମାନ ଆମର ସାଧାରଣ ଯେଉଁମାନଙ୍କର ଜେନେରାଲ ସେମାନେ ସାଧାରଣରେ ଲେଖିବେ, କିମ୍ବା ଯେଉଁମାନଙ୍କର OBC ବା ସାମାଜିକ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ, ଯେଉଁଟାକୁ କହୁଛନ୍ତି ଆମେ SEBC, ସେମାନେ ଏଇ ସାଧାରଣ ବର୍ଗରେ ଟିକ୍ ଚିହ୍ନ ଦେବେ। ଏବଂ ଅନୁସୂଚିତ ଜାତି ଯେଉଁମାନେ SC ସେମାନେ ଏଇ ଅନୁସୂଚିତ ଜାତିରେ ଟିକ୍ ଚିହ୍ନ ଦେବେ ଏବଂ ଅନୁସୂଚିତ ଜନଜାତି ଯେଉଁମାନେ ST ସେମାନେ ଏଇ 3 ନମ୍ବରଟିରେ ଟିକ୍ ଚିହ୍ନ ଦେବେ। ତାପରେ ରହିଲା ଶାରୀରିକ ଭିନ୍ନକ୍ଷମ। ଯଦି ଆପଣ ବିକଳାଙ୍ଗ ହୋଇଥାନ୍ତି ତେବେ ହଁ ଜାଗାରେ ଟିକ୍ ଚିହ୍ନ ଦେବେ, ଯଦି ନାହିଁ ତାହେଲେ ନାହିଁ ଜାଗାରେ ଟିକ୍ ଚିହ୍ନ ଦେବେ। ତାପରେ ଆସିଲା ଆଧାର ସମ୍ପୃକ୍ତ ମୋବାଇଲ ନମ୍ବର। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଅଛି ଏଇ ଉପରେ ସେଇ ନମ୍ବରଟି ଫିଲ୍ଅପ୍ କରିବେ ଏବଂ ତା ତଳେ ଅଛି ବିକଳ୍ପ ମୋବାଇଲ ନମ୍ବର। ଯଦି ଆପଣଙ୍କ ପାଖରେ ଆଉ କୌଣସି ମୋବାଇଲ ନମ୍ବର ଉପଲବ୍ଧ ଅଛି ତ ସେଇ ନମ୍ବରଟି ଏଥିରେ ଦେବେ, କିମ୍ବା ଦୁଇଟି ଯାକ, କିମ୍ବା ଯଦି ଆପଣଙ୍କ ଆଧାର ନମ୍ବରରେ ଆଧାରରେ ଯେଉଁ ନମ୍ବରଟି ଅଛି ସେଇ ନମ୍ବର ଯଦି ଆପଣ ୟୁଜ୍ ବି କରୁଛନ୍ତି ସେଇ ନମ୍ବରଟି ମଧ୍ୟ ଦେଇପାରିବେ। ତାପରେ ଅଛି ଜିଲ୍ଲା। ଆପଣ ଯେଉଁ ଜିଲ୍ଲାରୁ ଘର ବସବାସ କରୁଛନ୍ତି ସେଇ ଜିଲ୍ଲାର ନାଁ ଏଠାରେ ଲେଖିବେ। ତାପରେ ଆସିଲା 10 ନମ୍ବର ଗ୍ରାମାଞ୍ଚଳ ଏବଂ 11 ନମ୍ବରରେ ଆଉ ଗୋଟେ ଅଛି ସହରାଞ୍ଚଳ। ତେଣୁ ଆପଣ ଯଦି ସହରାଞ୍ଚଳରେ ବସବାସ କରୁଛନ୍ତି ତାହେଲେ 11 ନମ୍ବରକୁ ଫିଲ୍ଅପ୍ କରିବେ, ଯଦି ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି ତାହେଲେ 10 ନମ୍ବରକୁ ଫିଲ୍ଅପ୍ କରିବେ। ବର୍ତ୍ତମାନ ଦେଖନ୍ତୁ, 10 ନମ୍ବର ଗ୍ରାମାଞ୍ଚଳରେ କ'ଣ ଦେଇଛି? ଗ୍ରାମାଞ୍ଚଳ ନିମନ୍ତେ କ ଏବଂ ସହରାଞ୍ଚଳ ନିମନ୍ତେ 11 ନମ୍ବରଟି ଅଛି ସହରାଞ୍ଚଳ ନିମନ୍ତେ। ବର୍ତ୍ତମାନ ଦେଖିବା ଗ୍ରାମାଞ୍ଚଳ କରେ ଦେଇଛି ପ୍ରଥମେ ଗ୍ରାମର ନାମ, ଆପଣଙ୍କର ଗ୍ରାମର ନାମ ଲେଖିବେ। ତାପରେ ଆପଣଙ୍କ ଗ୍ରାମ କେଉଁ ପଞ୍ଚାୟତ ଅଣ୍ଡରରେ ଯାଉଛି ସେହି ପଞ୍ଚାୟତର ନାଁ ଲେଖିବେ। ତାପରେ ଆପଣଙ୍କର ବ୍ଲକର ନାମ ଲେଖିବେ। ଇଏ ଗଲା ଗ୍ରାମାଞ୍ଚଳ। ଯଦି ଆପଣ ସହରାଞ୍ଚଳରେ ବସବାସ କରୁଛନ୍ତି ତାହେଲେ ଆପଣଙ୍କର ୱାର୍ଡ଼ର ନମ୍ବର ଲେଖିବେ ଏବଂ ଅର୍ବାନ୍ ଲୋକାଲ୍ ବଡ଼ି ମାନେ କେଉଁ ଏରିଆରେ ଆପଣ ରହୁଛନ୍ତି ସେଠିକାର ନାଁ ଲେଖିବେ ଏବଂ କେଉଁ ସହରରେ ଆପଣ ରହୁଛନ୍ତି, ସେଇ ସହରର ନାମ ଲେଖିବେ। ତାପରେ ହେଲା 12 ନମ୍ବର, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ମାନେ ଯେଉଁ ବ୍ୟାଙ୍କରେ ତୁମର ପାସବୁକ୍ ଅଛି, ଆଧାର ସେଥିରେ ଲିଙ୍କ ଅଛି, ସେହି ବ୍ୟାଙ୍କର ନାମ ଏଠାରେ ଲେଖିବେ। ତାପରେ ଦେଖିବା ୟାର ଦ୍ୱିତୀୟ ପୃଷ୍ଠା। ଦ୍ୱିତୀୟ ପୃଷ୍ଠାରେ କ'ଣ ଦେଇଛି? ହଁ, ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଦ୍ୱିତୀୟ ପୃଷ୍ଠା। ବର୍ତ୍ତମାନ ଦ୍ୱିତୀୟ ପୃଷ୍ଠାରେ ଦେଖିବା କ'ଣ ଲେଖା ହେଇଛି। ସୁଭଦ୍ରା ଉପରେ ଲେଖା ହେଇଛି, ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା, toll free helpline number 14678। ବର୍ତ୍ତମାନ ଦେଖିବା କ'ଣ ଲେଖା ହେଇଛି ଏଠି। ଭାଗ ଖ। ବର୍ତ୍ତମାନ 1 ନମ୍ବର ପୃଷ୍ଠାରେ ଲେଖା ହେଇଥିଲା ଭାଗ କ, ଇଏ ବର୍ତ୍ତମାନ 2 ନମ୍ବର ପୃଷ୍ଠା, ଏଠି ଲେଖା ହେଇଛି ଭାଗ ଖ। ଘୋଷଣାନାମା କ'ଣ ଦେଇଛି ଘୋଷଣାନାମାରେ? ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଠିକ୍ ଚିହ୍ନ ମାରନ୍ତୁ। ଏହା ଲେଖାହେଇଛି। ମାନେ ଫର୍ମ କରେ ଯାହା ମୁଁ ଲେଖିଛି ତାହା ସତ୍ୟ ଅଟେ, ସେଇ ଅନୁସାରେ ଏଇଠି ଆମକୁ ଠିକ୍ ଚିହ୍ନ ଦେବାକୁ ପଡ଼ିବ। ତ ବର୍ତ୍ତମାନ ଦେଇଛି ପ୍ରଥମଟି, ମୁଁ ଓଡ଼ିଶାର ବାସିନ୍ଦା ଅଟେ। ତ ଏଠି ଯଦି ଆପଣ ଓଡ଼ିଶାର ବାସିନ୍ଦା, ତାହେଲେ ଏଠି ରାଇଟ୍ ଚିହ୍ନ ଦେବେ। ତ ତାପରେ ଦେଇଛି, 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ସେ ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍। ତେଣୁ ଏଇଠି ବି ଆପଣ ଠିକ୍ ଚିହ୍ନ ଦେବେ। ଯଦି ଆପଣଙ୍କୁ 60 ବର୍ଷ ହୋଇନାହିଁ କିମ୍ବା 21 ବର୍ଷରୁ କମ୍ ଅଛି, ତାହେଲେ ଏଇଟା ଆପଣଙ୍କ ପାଇଁ ନୁହଁ। ଯଦି 21 ବର୍ଷରୁ ଆପଣଙ୍କୁ ଅଧିକା ହୋଇଥାଏ, ତ ଏଇଠି ଆପଣ ଠିକ୍ ଚିହ୍ନ ଦେବେ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସକୁ 1500 ଟଙ୍କା ଅଥବା ମାସକୁ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ଯଦି ଆପଣ କୌଣସି ସରକାରୀ ସଂସ୍ଥାରେ ଛୋଟମୋଟ କୌଣସି ଚାକିରି କରୁଛନ୍ତି କିମ୍ବା ନିୟୋଜିତ ଅଛନ୍ତି ଏବଂ ମାସକୁ 1500 ଟଙ୍କା ପାଉଛନ୍ତି ସହାୟତା ହିସାବରେ କିମ୍ବା ଦରମା ହିସାବରେ, ତ ଆପଣ ଏହାକୁ ଆପ୍ଲାଇ ଯଦି ପାଉଛନ୍ତି, ତାହେଲେ ଆପଣ ଆପ୍ଲାଇ କରନ୍ତୁ ନାହିଁ, ହୁଏତ ଖାରଜ ହୋଇଯାଇପାରେ। ତେଣୁ ଏଇଠି ସେ ଦେଇଛି, ଯଦି 1500 ଟଙ୍କାରୁ 18,000 ଟଙ୍କା ମଧ୍ୟରେ ପାଉଛନ୍ତି, ତାହେଲେ ଏଇଠି ଆପଣ କରିପାରିବେ ନାହିଁ। ଯଦି ପାଉନାହାନ୍ତି, ତାହେଲେ ଏଇଠି ରାଇଟ୍ ଚିହ୍ନ ଦେବେ। ତେଣୁ ସେଇଠି ଦେଇ ଲେଖିଛି, ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତା'ଠାରୁ ତଦୁର୍ଦ୍ଧ୍ୱ 18,000 ଟଙ୍କା ସହାୟତା ରାଶି ପାଉନାହିଁ। ଯଦି ପାଉନାହିଁ, ତାହେଲେ ମୁଁ ରାଇଟ୍ ଚିହ୍ନ ଦେବି। ତ ତାପରେ ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସଂସଦ କିମ୍ବା ବିଧାନସଭା ସଦସ୍ୟ ନୁହନ୍ତି। ଯଦି ଆପଣଙ୍କ ଫ୍ୟାମିଲିରେ କେହି ବର୍ତ୍ତମାନ କିମ୍ବା ପୂର୍ବରୁ MLA କିମ୍ବା MP ହେଇନଥିବେ, ତ ସେଇମାନେ ଏଇଠି ଠିକ୍ ଚିହ୍ନ ଦେବେ। ଯଦି ହେଇଥିବେ, ତ ସେଇଟା ଏଇଆ ଆପଣଙ୍କ ପାଇଁ ଉପଲବ୍ଧ ନୁହଁ। ତାପରେ ଆସିଲା, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ଯଦି ଆପଣ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବା ଆୟକର ଜମା କରୁଛନ୍ତି, ତାହେଲେ ଏଇ ଆପଣ ଏଥିପାଇଁ ଏହି ସୁଭଦ୍ରା ଯୋଜନାରେ ଇଲିଜିବୁଲ୍ ନୁହନ୍ତି। ତେଣୁ ଯଦି ଆପଣ ଦେଉନାହାନ୍ତି, ତ ଏଠି ଠିକ୍ ଚିହ୍ନ ଦେବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ଏବଂ ପଞ୍ଚାୟତିରାଜ ଅନୁଷ୍ଠାନରେ ଜନପ୍ରତିନିଧି ନୁହନ୍ତି। ୱାର୍ଡ଼ ମେମ୍ବର, କାଉନସିଲର କି ୱାର୍ଡ଼ ମେମ୍ବର ଏବଂ କାଉନସିଲର ମାନେ ଆପଣଙ୍କ ଯଦି ପରିବାରର କେହି ସହରାଞ୍ଚଳ କିମ୍ବା ସ୍ଥାନୀୟ ପଞ୍ଚାୟତିରାଜ ମାନେ ପଞ୍ଚାୟତରେ ୱାର୍ଡ଼ ମେମ୍ବର କିମ୍ବା କାଉନସିଲର ନଥାନ୍ତି, ୱାର୍ଡ଼ ମେମ୍ବର କିମ୍ବା କାଉନସିଲର ହୋଇଥିବେ, ତାହେଲେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଆପଣ ସେହି ଅନୁସାରେ ଦେଖିକି ଠିକ୍ ଚିହ୍ନ ଦେବେ। ଯଦି ଆପଣଙ୍କର କେହି ପଞ୍ଚାୟତରେ କିମ୍ବା ସହରାଞ୍ଚଳ ପୌରପାଳିକା ମ୍ୟୁନିସିପାଲିଟିରେ କାଉନସିଲର ହିସାବରେ କେହି ନଥିବେ, ତାହେଲେ ଆପଣ ଏଇଠି ଠିକ୍ ଚିହ୍ନ ଦେବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାର ଓ ରାଜ୍ୟ ସରକାରଙ୍କ ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା କୌଣସି ବିଭାଗ ନିୟମିତ ସ୍ଥାୟୀ ନିଯୁକ୍ତି ଚୁକ୍ତିପ୍ରାପ୍ତ କର୍ମଚାରୀ ଭାବେ ନିଯୁକ୍ତି ପାଇଥିବେ କିମ୍ବା ପରେ ପେନ୍ସନ୍ ପାଉନାହାନ୍ତି। ଆପଣ କିମ୍ବା ଯଦି ଚାକିରି କରୁଛନ୍ତି କିମ୍ବା ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ ଆପଣଙ୍କ ଫ୍ୟାମିଲିର କେହି ଏବଂ ପରେ ପେନ୍ସନ୍ ପାଉଛନ୍ତି, ତ ସେଇ ଷ୍ଟେଜ୍ରେ ଏହି ସୁଭଦ୍ରା ଯୋଜନା ଆପଣଙ୍କ ପାଇଁ ଉପଲବ୍ଧ ନୁହଁ। ଯଦି ଏମିତି କିଛି ପାଉନାହାନ୍ତି, ତ ଆପଣ ଏଠି ଠିକ୍ ଚିହ୍ନ ଦେବେ।
ଆଧାର କାର୍ଡ କୋଉ ନମ୍ବରଟା ଅଛି, ସେଇ ନମ୍ବରଟା ଦେଇକି
ମୋର କିମ୍ବା ମୋ ପରିବାର କୌଣସି ସଦସ୍ୟ 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। ମାନେ ମୋର କିମ୍ବା ମୋ ଫ୍ୟାମିଲିର ଯଦି 5 ଏକରରୁ ଅଧିକ ଜଳସେଚିତ ଜମି ଅଛି କିମ୍ବା ଅଣ ଜଳସେଚିତ ଜମି 10 ଏକର ଅଛି, ତାହେଲେ ଏହି ସୁଭଦ୍ରା ଯୋଜନା ଉପଲବ୍ଧ ନୁହଁ, କିମ୍ବା ଯଦି ବି ଆପଣ ଟିକ୍ ମାରିକି ଦିଅନ୍ତି, ତ ଏହା ଖାରଜ ହେଇଯିବ। ତେଣୁ ଯଦି ଆପଣଙ୍କ ନାଁରେ 5 ଏକର ଜମି ନାହିଁ କିମ୍ବା ଅଣ ଜଳସେଚିତ ଜମି 10 ଏକର ନାହିଁ, ତାହେଲେ ଆପଣ ଏଇଠି ଠିକ୍ ଚିହ୍ନ ଦେବେ। ମୋର କିମ୍ବା ମୋ କୌଣସି ସଦସ୍ୟଙ୍କର ଚାରିଚକିଆ ଯାନ ନାହିଁ। ଯଦି ଆପଣଙ୍କ ପାଖରେ ଟ୍ରାକ୍ଟର କିମ୍ବା ମିନି ଟ୍ରାକ୍ଟର ଏବଂ ଛୋଟ ବାଣିଜ୍ୟ ଯାନ, ବିଜନେସ୍ କଲା ଭଳିଆ କିଛି ଯାନ ଯଦି ଥାଏ, ଚାରିଚକିଆ, ଅନ୍ୟାନ୍ୟ ମାଲବାହୀ ଗାଡ଼ି କିମ୍ବା ହାଲୁକା ଯାନ ବି ସୁଦ୍ଧା, ତ ଆପଣଙ୍କ ପାଇଁ ଏହା ଉପଲବ୍ଧ ନାହିଁ। ତେଣୁ ଆପଣ ଏଇଠି ଠିକ୍ ଚିହ୍ନ, ଯଦି ଏଇ ଗାଡ଼ି ଫାଡ଼ି ଆପଣଙ୍କର କିଛି ନାହିଁ, ଚାରିଚକିଆ ଗାଡ଼ି, ତାହେଲେ ଆପଣ ଏଇଠି ଠିକ୍ ଚିହ୍ନ ଦେଇପାରିବେ। ମୋ ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍। ଯଦି ଆପଣଙ୍କ ଫ୍ୟାମିଲିର ଇନକମ୍ 2,50,000ରୁ କମ୍ ଥାଏ, ତାହେଲେ ଏଇଠି ଆପଣ ଠିକ୍ ଚିହ୍ନ ଦେଇକି ଆପ୍ଲାଏ କରିପାରିବେ। ତାପରେ ହେଲା ଭାଗ ଖ, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ସମ୍ମତି ଜଣାଉଛି। କ'ଣ ଦେଇଛି 1 ନମ୍ବରରେ? ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ UIDAIରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ମାନେ ସେ କହୁଛନ୍ତି ଯେ ମୋର ଏହି ଯେଉଁ ଡକୁମେଣ୍ଟ ଗୁଡ଼ିକ ସବୁ ଠିକ୍ଠାକ୍ ଅଛି, ତେଣୁ UIDAIକୁ ମୋର ଏଇ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଉ, ଏଥିପାଇଁ ମୁଁ ରାଜି ଅଛି। ତ ତାପରେ ଦିଆହେଇଛି, ମୋର ଅତିରିକ୍ତ ATM କିମ୍ବା ଡେବିଟ୍ କାର୍ଡ଼ ବ୍ୟବହାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେଇପାରିବେ। ମାନେ ସେ କହିବା ମତଲବ ଯେ ମୁଁ ମାନେ ମୋ ଯେଉଁ ବ୍ୟାଙ୍କରେ ମୋର ଆକାଉଣ୍ଟ ନମ୍ବର ଅଛି, ସେହି ବ୍ୟାଙ୍କକୁ ପରାମର୍ଶ ଦିଆଯାଉ ମୋର ଏହି ଯୋଜନା ପାଇଁ ତା'ର ମାନେ ପଇସା ଟ୍ରାଞ୍ଜାକ୍ସନ୍ ସେଇ ବ୍ୟାଙ୍କରେ କରିବା ପାଇଁ। ତାପରେ ଅଛି, ଓଡ଼ିଶା ସରକାରଙ୍କ ଠାରୁ DBT ପ୍ରାପ୍ତ ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ NPCI ମ୍ୟାପରରେ ସଂଯୋଗ କରିବାକୁ ସମ୍ମତି ଦିଆଯାଉଛି।
ମାନେ ମୋର ଯେମିତି କାଳିଆ ଯୋଜନା ହେଉ କି PM କିଷାନ ଯୋଜନା ହେଉ, ପଇସା ଟ୍ରାନ୍ସଫର୍ DBT ମାଧ୍ୟମରେ ଆସୁଛି, ମାନେ ସେହିପରି ମୋ ଆକାଉଣ୍ଟରେ କେମିତି DBT ମାଧ୍ୟମରେ ସୁଭଦ୍ରା ଯୋଜନା ପଇସା ଆସିପାରିବ, ସେଥିପାଇଁ ମୁଁ ବ୍ୟାଙ୍କ, ମୋର ଯେଉଁ ବ୍ୟାଙ୍କ ଅଛି ଷ୍ଟେଟ୍ ବ୍ୟାଙ୍କ, ସେଇ ବ୍ୟାଙ୍କକୁ ମୁଁ ଅନୁମତି ଦେଉଛି ଯେ ସେମିତି ବ୍ୟବସ୍ଥା ମୋ ଆକାଉଣ୍ଟରେ କରିଦିଆଯାଉ। 4 ନମ୍ବର ଅଛି, ମୁଁ ଏହା ମଧ୍ୟ ସହମତି ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଓ ପ୍ରମାଣିତ କରିବା ନିମନ୍ତେ ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। ମୁଁ ଏହା ମଧ୍ୟ ସହମତି ଯେ ଓଡ଼ିଶା ସରକାର ସୁଭଦ୍ରା ଯୋଜନା ପାଇଁ, ମାନେ ଓଡ଼ିଶା ସରକାର ଏଇ ସୁଭଦ୍ରା ଯୋଜନା ପାଇଁ ମୋ ଆଧାର ନମ୍ବରକୁ ୟୁଜ୍ କରିପାରିବେ ବୋଲି ମୁଁ ସମ୍ମତି ଜଣାଉଛି, ମାନେ ଏଥିରେ ମୁଁ ରାଜି ଅଛି।